ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆପଣମାନେ ଏଇ ଜୀବନ୍ତ ଆହାରକୁ ଦୈନନ୍ଦିନ ଦେଖୁଛନ୍ତି, ଏଥି ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦେବା ସହ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 27 ପଦରୁ 44 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ କ୍ରୁଶ ଉପରେ। ଯଦି ଆପଣଙ୍କ ସମ୍ମୁଖରେ ବାଇବେଲ ଅଛି, ତାହେଲେ ଖୋଲନ୍ତୁ, ମୋ ସହିତ ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏଥି ଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁ ପାତି, "ହେ ଯିହୂଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେଇ ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେଇ ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ସେମାନେ ବାହାରିବା ସମୟରେ ଶିମୋନ ନାମକ ଜଣେ କୂରୀଣୀୟ ଲୋକଙ୍କୁ ଦେଖି ଯୀଶୁଙ୍କ କ୍ରୁଶ ବହିବା ପାଇଁ ବାଧ୍ୟ କଲେ। ଆଉ ସେମାନେ ଗଲଗଥା ନାମକ ସ୍ଥାନ, ଅର୍ଥାତ୍ ଯାହାକୁ କପାଳ ସ୍ଥଳ ବୋଲି କହନ୍ତି, ସେଠାରେ ଉପସ୍ଥିତ ହୋଇ ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ। ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ମଧ୍ୟରେ ଭାଗ କରିନେଲେ। ପୁଣି ସେଠାରେ ବସି ତାହାଙ୍କୁ ଜଗି ରହିଲେ। ଆଉ ସେମାନେ ତାହାଙ୍କ ମସ୍ତକର ଊର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଯିହୂଦୀମାନଙ୍କର ରାଜା ଯୀଶୁ। ସେତେବେଳେ ତାହାଙ୍କର ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତ ତାହାଙ୍କ ସହିତ କ୍ରୁଶରେ ଚଢ଼ାଗଲେ। ଆଉ ସେଇ ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, "ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାର ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, "ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏଇ କ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏଇ କ୍ଷଣି ତାହାଙ୍କୁ ରକ୍ଷା କରନ୍ତୁ। ସେ ତ କହିଥିଲା, ମୁଁ ଈଶ୍ୱରଙ୍କର ପୁତ୍ର।" ପୁଣି ଯେଉଁ ଡକାୟତ ମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେଇ ପ୍ରକାର ନିନ୍ଦା କରିବାକୁ ଲାଗିଲେ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ ଚିଡ଼ାଇଲେ ଓ ଚିତ୍କାର କଲେ। ଯେତେବେଳେ ଯୀଶୁ ତାଙ୍କ କ୍ରୁଶକୁ ଗଲଗଥାକୁ ନେବାରେ ଅସମର୍ଥ ହେଲେ, ସେତେବେଳେ ରୋମୀୟ ସୈନ୍ୟମାନେ କୁରୀଣୀୟ ସିମୋନକୁ କ୍ରୁଶ ନେବାକୁ ବାଧ୍ୟ କଲେ। ଗଲଗଥା ଠାରେ ରୋମୀୟ ସୈନିକମାନେ ଯୀଶୁଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ଦେଲେ, କିନ୍ତୁ ଯୀଶୁ ଏହାକୁ ପିଇବାକୁ ମନା କଲେ। ସେମାନେ ଯୀଶୁଙ୍କୁ ଉଲଗ୍ନ କରିଦେଲେ ଏବଂ ତାଙ୍କ ପୋଷାକକୁ ଗୁଳିବାଣ୍ଟ କଲେ ଓ ଲୋକମାନେ ଯୀଶୁଙ୍କୁ ଉପହାସ କଲେ। ଯୀଶୁ ପାପ ପାଇଁ ମରୁଛନ୍ତି ବୋଲି ନ ଜାଣି ସେମାନେ କହିବାକୁ ଲାଗିଲେ, "ଯଦି ତୁମେ ଈଶ୍ୱର, ତେବେ ନିଜକୁ ବଞ୍ଚାଇବାକୁ କହିଲେ। ଏହି ସମସ୍ତ ଘଟଣା ଯେପରି ମସିହଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା, ସେହିପରି ହେଲା। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। ଯୀଶୁ ଆମ ପାପ ପାଇଁ ସମସ୍ତ ତାଡ଼ନା, ନିନ୍ଦାକୁ କ୍ରୁଶ ଉପରେ ବହନ କଲେ, ଯଦ୍ୱାରା ଆମେ ସମସ୍ତ ନିନ୍ଦା ଓ ମୃତ୍ୟୁରୁ ଦୂରେଇ ରହିପାରୁ। ଏହା ଆମମାନଙ୍କ ପାଇଁ ନଥିଲା, ଯୀଶୁ କ୍ରୁଶରେ ରହିବାର କୌଣସି ଆବଶ୍ୟକ ନଥାନ୍ତା ଏବଂ ସେଥିରୁ ତଳକୁ ଓହ୍ଲାଇଥାନ୍ତେ। ଆସନ୍ତୁ, ଯୀଶୁ ଯେଉଁ ଉପହାସ ଓ ଲଜ୍ଜା ସହିଥିଲେ, ତାହା ଉପରେ ଧ୍ୟାନ କରିବା। ସେଇ କ୍ରୁଶର କଥାରୁ ତାଙ୍କ ଭଲ ପାଇବା ଆମ ପ୍ରତି ଆମେ ଜ୍ଞାତ ହେବା ଆବଶ୍ୟକ ଅଟେ। ଏଣୁ ଈଶ୍ୱର ଆମମାନଙ୍କୁ ଏଇ ପାଠରୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖିବା ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରି ଆମମାନଙ୍କର ଜୀବନ ଯାପନ କରିବା।
କ୍ରୁଶ ଉପରେ ଯୀଶୁଙ୍କୁ ଅନୁସରଣ କରିବାକୁ ଆମକୁ ରୋକିବା ପାଇଁ ଶୟତାନ ଯାହା କରିପାରିବ ତାହା କରେ, କାରଣ କ୍ରୁଶର ଶକ୍ତି ମନ୍ଦକୁ ନଷ୍ଟ କରିଦିଏ। ଏହିପରିକି ଯୀଶୁଙ୍କୁ କ୍ରୁଶରୁ ତଳକୁ ଓହ୍ଲାଇବାକୁ ଉତ୍ସାହିତ କରିବା ପାଇଁ ଶୟତାନ ଲୋକମାନଙ୍କ ମନ୍ତବ୍ୟ ବ୍ୟବହାର କରିଥିଲା। ଯୀଶୁଙ୍କୁ କ୍ରୁଶ ଉପରେ ଅନୁସରଣ ନ କରିବାକୁ କେଉଁ ବିଷୟ ତୁମକୁ ପୁଣି ମୋତେ ପ୍ରଲୋଭିତ କରୁଅଛି, ତାହା ଆମମାନେ ନିଜେ ନିଜେ ଚିନ୍ତା କରି ତାକୁ ଅନୁତାପ କରିବା ଆବଶ୍ୟକ ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଆମମାନେ ଯେପରି ଆମମାନେ ଆପଣା ଆପଣା କ୍ରୁଶ ବହନ କରୁ କରୁ ତୁମରି ପଛରେ ଅନୁଗମନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।